ଅଯୋଧ୍ୟାରେ ପ୍ରଥମ ରାମନବମୀ, ସଜେଇ ହେଉଛନ୍ତି ରାମଲାଲା। ଦେଖନ୍ତୁ, ଭଗବାନ ରାମଲାଲାଙ୍କ ଜନ୍ମସ୍ଥାନ ହେଉଛି ଅଯୋଧ୍ୟା। ଏଥର ମନ୍ଦିରରେ ଭଗବାନଙ୍କ ଜନ୍ମ ଉତ୍ସବରୁ ଭବ୍ୟ ତରିକାରେ ପାଳନ କରାଯିବାକୁ ସମସ୍ତ କଳାକୌଶଳ ଲଗାଇଛି ମନ୍ଦିର ପ୍ରଶାସନ। ପ୍ରଥମ ଥର ପାଇଁ ଅଯୋଧ୍ୟାରେ ରାମନବମୀ ପାଳନ ହେବ। ଏହାକୁ ଭକ୍ତଙ୍କ ମନ ଉତ୍ସବ ରହିବ। ଭଗବାନ ରାମଲାଲାଙ୍କ ପ୍ରତିମୂର୍ତ୍ତି ସ୍ୱର୍ଣ୍ଣ ଆଭୂଷଣ ସଜାଯାଉଛି। ଏହାର ଫଟୋ ଭାଇରାଲ ହେବା ପରେ ଭକ୍ତଙ୍କ ଭାବବିହ୍ୱଳ ହୋଇଯାଇଛନ୍ତି। ରାମନବମୀ ଯୋଗୁଁ ଅଯୋଧ୍ୟାରେ ଖଚାଖଚ ଭିଡ଼ ଜମିବା ନେଇ ଆଶା କରାଯାଉଛି। ତେଣୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏହା ପୂର୍ବରୁ ଗତ ଏପ୍ରିଲ 9 ତାରିଖରେ ରାମନବମୀ ମେଳା ଆରମ୍ଭ କରାଯାଇଥିଲା। ଏହି ଏପ୍ରିଲ 17 ତାରିଖ ଯାଏ ଏହି ମେଳା ଚାଲିବ। ଆସନ୍ତା ରାମନବମୀରେ ଏଠାରେ ପ୍ରାୟ 25 ଲକ୍ଷ ଭକ୍ତଙ୍କ ସମାଗମ ହେବ ବୋଲି ଆଶା କରାଯାଇଛି। ବର୍ତ୍ତମାନ ମେଳା ଆରମ୍ଭ ହେବା ପରେ ଧୀରେ ଧୀରେ ଶ୍ରଦ୍ଧାଳୁଙ୍କ ଭିଡ଼ ବଢ଼ିବାରେ ଲାଗିଛି। ମେଳା ଆୟୋଜନ ହେଉଥିବା ସ୍ଥାନରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମେଳା ପଡ଼ିଆକୁ 7ଟି ଜୋନ୍ ଓ 39 ସେକ୍ଟରରେ ଭାଗ କରାଯାଇଛି। ସେପଟେ ଟ୍ରାଫିକ୍ ମ୍ୟାନେଜମେଣ୍ଟକୁ 2ଟି ଜୋନ୍ ଓ 11ଟି କ୍ଲଷ୍ଟରରେ ଭାଗ କରାଯାଇଛି। ପରିଚାଳନା ପାଇଁ ପ୍ରଶାସନ ପକ୍ଷରୁ ଚିଠି କରାଯାଇଛି। ଅଯୋଧ୍ୟାରେ ଭବ୍ୟ ତାରିକାରେ ଏଥର ଆୟୋଜନ ହେବ ରାମନବମୀ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ସମ୍ଭବ ପ୍ରଚେଷ୍ଟା କରାଯାଉଛି। ସେପଟେ ଶ୍ରଦ୍ଧାଳୁ ମଧ୍ୟ ଏହାକୁ ନେଇ ଉତ୍ସାହିତ ରହିଛନ୍ତି। ରାମଲାଲାଙ୍କ ଜନ୍ମଦିନରେ ଆତ୍ମା ବିଭୂଷିତ ହେବାକୁ ଚାହୁଁଛନ୍ତି ଭକ୍ତବୃନ୍ଦ। ଗତ ଜାନୁଆରୀ 22 ତାରିଖରେ ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ଏହାପରେ ଲଗାତର ସେଠାରେ ଭକ୍ତଙ୍କ ଗହଳି ଲାଗି ରହିଛି। ପ୍ରତିଦିନ ରେକର୍ଡ ସଂଖ୍ୟକ ଶ୍ରଦ୍ଧାଳୁ ଏଠାକୁ ଭଗବାନଙ୍କ ଦର୍ଶନ କରିବାକୁ ଆସୁଛନ୍ତି। ସୂଚନାଟି କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚିତ ଲେଖନ୍ତୁ ଏବଂ ଚ୍ୟାନେଲକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।